Associate sponsor
Indigo Floor Coat Emulsion.
Rajniwas स्वाद जहां करे राज।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଯିଏ ଷ୍ଟାର ଆଉ ସେଲିବ୍ରିଟି, ଦିଗ ଟିକେ ଭିନ୍ନ, ମାନେ ରାତିରେ ପୁରା ତାଙ୍କୁ ଚେଇଁବାକୁ ପଡ଼େ ଆଉ ଦିନବେଳେ ସମୟ ଖୋଜନ୍ତି ଶୋଇବା ପାଇଁ, ମାନେ ଯାତ୍ରା ଦୁନିଆ। ଯାତ୍ରା ଦୁନିଆରେ ଯିଏ ଚହଳ ସୃଷ୍ଟି କରିଛନ୍ତି, ଯାହାଙ୍କୁ ଦେଖିଲେ ଭାରି ଖୁସି ଲାଗେ, ମନ ଆନନ୍ଦିତ ହେଇଯାଏ, ସିଏ ଷ୍ଟେଜକୁ ଆସିଲେ ମୁହଁରେ ହସ ଚାଲି ଆସେ, ଜଣେ ଏଇଭଳି ହାସ୍ୟ ଅଭିନେତା ଯାତ୍ରା ଦୁନିଆର, ଯାହାଙ୍କୁ ଆମେ ଗୋଟେ ଭିନ୍ନ ନାଁରେ ଜାଣିଛୁ, କିନ୍ତୁ ତାଙ୍କ ନାଁ ହେଉଛି ଅରିକ୍ଷିତ ସ୍ବାଇଁ। ପ୍ରଥମେ ତ ଅରିକ୍ଷିତ ସ୍ବାଇଁ ବାବୁ, ଆପଣଙ୍କୁ ନମସ୍କାର। ଇଏ ଠିକ୍ କହିଛି ନାଁଟା?
ନିଶ୍ଚିତ।
କିନ୍ତୁ ଲୋକେ ଆପଣଙ୍କୁ ଭିକାରି ସ୍ବାଇଁ।
ଅରକ୍ଷିତରୁ ଭିକାରି।
ଅରକ୍ଷିତରୁ ଭିକାରି, କେଉଁ ନାଁଟାକୁ ବେଶୀ ଲୋକ? ପ୍ରଥମେ ତ ସ୍ୱାଗତ ଜଣାଉଛି, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରି ସ୍ବାଇଁର ମଥା ନୁଆ ନମସ୍କାର। ଆପଣଙ୍କୁ 7 ଥର ନମସ୍କାର, ଅର୍ଗସ୍ ନ୍ୟୁଜ୍କୁ 20 ଥର ନମସ୍କାର।
ମିଶେଇକି 27 ଦର୍ଶକଙ୍କୁ ଗୋଟିଏ ଦେଲେ, ମିଶିଲେ 28। ଆଚ୍ଛା, ଅରିକ୍ଷିତରୁ ଭିକାରି, ଏଇ ଯୋଉ ଆଚ୍ଛା, ଆମେ ସବୁ ଆଡ଼କୁ ଯିବା, ତା ପୂର୍ବରୁ ଗୋଟିଏ କ'ଣ ଆପଣଙ୍କ ମୁଖରୁ ଶୁଣିଦେବା, କ'ଣ ଗୋଟେ ସେଇ ପୁରୁଣା ଯେମିତି ଲୋକ ଆଜି ବି ମନେ ରଖିଛନ୍ତି କିଛି କଥା। ଆପଣଙ୍କର ଭାରି ଇଣ୍ଟରେଷ୍ଟିଂ ଗୀତ ଗୁଡ଼ା ଭାରି ବଢ଼ିଆ ବଢ଼ିଆ।
ମୋ ଯାତ୍ରା ଜୀବନର ଆଉ ଯଦି ଲୋକଲୋଚନକୁ ଆସିଥାଏ ସେଇ ଚରିତ୍ରରୁ, ଯେଉଁ ଚରିତ୍ରରେ ଲୋକଲୋଚନକୁ ଆସିଛି, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ମୋତେ ଚିହ୍ନିଛନ୍ତି, ସେ ଚରିତ୍ର ହେଲା ଜଟିଆ ବାରିକ ଚରିତ୍ର। ଯାତ୍ରା ପାର୍ଟି ହେଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ବହି ହେଲା ହେ ଈଶ୍ୱର ନମସ୍କାର। ରଚନା ନିର୍ଦ୍ଦେଶନା ଆମ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ, ଶିବାନୀ ପାର୍ଟି। ମୋ ସାଥିରେ ଥିଲେ ସ୍ୱର୍ଗତ ରବି ଶତପଥୀ। ସେ ଝିଅଟି ଥିଲା ଶଶୀ, ଏବେ ଜୀବିତ ଅଛି। ଆମେ 2 ଜଣ ଅଛୁ, ଜଣଙ୍କ ଦେହାନ୍ତ ହେଇଯାଇ। ସେ ନାଟକ ଥିଲା ହେ ସୁନୁ ପାମ୍ପୁଡ଼ି ଗୀତ।
ହଁ।
ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଏଇଟା ଆମେ ସମସ୍ତଙ୍କର ମନେ ପଡ଼ିଯାଏ, କାରଣ ଯେଉଁମାନଙ୍କୁ ଯାତ୍ରା ଭଲ ଲାଗେ ଏମିତି କେହି ନଥିବ ଯାହାକୁ ଏଇ କଥାଟା ମନେ ନଥିବ, ଆପଣଙ୍କ ଗୀତଟା ମନେ ନଥିବ। ଆଚ୍ଛା, ଅରିକ୍ଷିତ ଏଇଟା ନା ଘରେ ଦିଆହେଇଥିଲା, ଘରର ଅରିକ୍ଷିତରୁ ଭିକାରି କେମିତି, ଏଇ ଯେଉଁ ଯାତ୍ରାଟା କେମିତି ହେଲା? ଆପଣ ଯାତ୍ରା ଦୁନିଆକୁ ଗଲେ, ଏଇ ଯେଉଁ ପରିବର୍ତ୍ତନଟା କେମିତି ହେଲା?
ଅରକ୍ଷିତଟା ମୋ ସାର୍ଟିଫିକେଟ୍ ନା ସ୍କୁଲ ନା 21 ଦିଆହେଇଥିଲା ଅରକ୍ଷିତ। ଅରକ୍ଷିତର ମୋର ଦାଦା ସାନବାପା ଯେଉଁମାନେ ଅଛନ୍ତି, ଅରକ୍ଷିତ ଅରକ୍ଷିତରୁ ସେ କାଳେ ଭିକାରିକି ଡେଇଁ ପଡ଼ିଲେ। ତା ଅରକ୍ଷିତଟା କ'ଣ ଭିକାରୀ ଡାକ, ସେଦିନ ଭିକାରୀ ହେଇଗଲା। ଆଉ ଭିକାରୀ ନା ହେଲା ବୋଲିକି ଓଡ଼ିଶାରେ ମୁଁ ବଞ୍ଚି ପାଇଲି। ଅରକ୍ଷିତ ହେଇଥିଲେ ମରିଯାଇଥାନ୍ତି, ଅରକ୍ଷିତ ହେଇଯାଇଥାନ୍ତି।
ଭିକାରୀ ହେଇକି ବଞ୍ଚିଗଲେ।
ଭିକାରୀ ହେଇକି ବଞ୍ଚିଗଲେ।
ଆରେ ବାह, ଏଇଟା ବଢ଼ିଆ ଲାଗିଲା। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ସମସ୍ତେ ପ୍ରାୟ ଆପଣଙ୍କୁ ଯେତେବେଳେ ଯିଏ ସାକ୍ଷାତକାରରେ ପଚାରୁଥିବେ ଆଉ ପଚାରିଛନ୍ତି ବି ଯେ ଆପଣଙ୍କ ଆରମ୍ଭଟା କେମିତି ହେଲା, ଛୋଟବେଳେ କ'ଣ ଇଚ୍ଛା ଥିଲା ଯାତ୍ରାରେ ଯିବି ବୋଲିକିରି, ଛୋଟବେଳର ସମୟ କେମିତି ଥିଲା?
ନା, ଛୋଟବେଳ କଥା ତ ମୁଁ ମୋର ଯେଉଁଠି ଚେତା ରହିଲା ମୁଁ ସେଇଠୁ ଜାଣିଲି। ଯେ ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମ ଗାଁ ସ୍କୁଲରେ, ମାଇନର ସ୍କୁଲରେ ଆମ ଯେଉଁ ବର୍ତ୍ତମାନ ଅଛନ୍ତି ଗଗନ ବିହାରୀ ଜେନା ପ୍ରଧାନ ଶିକ୍ଷକ ଥିଲେ, ସେ ଗୋଟେ ନାଟକ ଲେଖିଥିଲେ। ଆଉ ସେତେବେଳେ ମୁଁ ତ କିଷ୍କିନ୍ଦା ହନୁ ଭଳିଆ ଦେଖାଯାଉଥିଲି, ତେଣୁକରି ପୁରା ଅବସ୍ଥା ନଥିଲା। ଯେତେବେଳେ ଯାତ୍ରା ସିଏ ଗୋଟେ ଛୋଟ ନାଟକ ସାର୍ ଡିରେକ୍ସନ୍ ଦେଲେ, ଲେଖିଥିଲେ ମଧ୍ୟ ଗଗନ ବିହାରୀ ଜେନା ଆମ ଗାଁର, ସିଏ ଯେତେବେଳେ ସମସ୍ତଙ୍କୁ କାଷ୍ଟିଂ କଲେ ଯେ ଏଇ ଏଇ ରୋଲ୍ ଇଏ ରୋଲ୍ କରିବି, ମୋତେ କାଟିଦେଲେ। କିନ୍ତୁ ପ୍ରତିଭାଟା ମୋ ଭିତରେ ଅଛି ବୋଲି ସାର୍ ଜାଣିପାରିଲେନି। କିନ୍ତୁ ମୋର ସେତେବେଳକୁ ଇଚ୍ଛା ହେଲାଣି, ମୋତେ କାହିଁ କାଟିଦେଲେ, ମୁଁ ତ ପାର୍ଟ କରିପାରିବି, ମୁଁ ତ କମେଡ଼ି ପାର୍ଟ କରିବି, ସେ ମୋ ମନରେ ଉଙ୍କି ମାରିଲାଣି। ସାରେ ଆମର ତ ସକାଳୁ ସ୍କୁଲ ଥିଲା ଖରାଦିନ, ମୁଁ ଘରକୁ ଆଇଲି। ଘରକୁ ଆସିକି ଠିକ୍ 1:30 ବେଳକୁ ସ୍କୁଲ ଗଲି। ସାର୍ ଖାଇକି ଶୋଇଛନ୍ତି। ମୁଁ କବାଟ ଗଲେ ଏମିତି ଅନେଇଲି। କହିଲେ, କିଏ କିରେ, ହରଗୀତ? ମୁଁ କହିଲି, ଆଜ୍ଞା। କୁଆଡ଼େ? ମୁଁ କହିଲି, ଆଜ୍ଞା, ମୁଁ ପାଠ କରିପାରିବି। ସେ ରହିଗଲେ, ସାର୍ ଉଠିଗଲେ ଆଗେ, ପ୍ରତିଭାକୁ ଚିହ୍ନି ପାଇଲି, ଉଠିଗଲେ। କହିଲେ, କ'ଣ କହିଲୁ? ମୁଁ କହିଲି, ଆଜ୍ଞା, ମୁଁ ପାଠ କରିପାରିବି। କି ପାଠ କରିପାରିବୁ? ମୁଁ କହିଲି, ଆଜ୍ଞା, ମୁଁ କମେଡ଼ି ପାଠ କରିପାରିବି। ସେ ଗୁଣିକ ଲୋକ, ରାଇଟର, ସବୁ ଜାଣିପାରିଲେ। କହିଲେ, ନା, ପ୍ରତିଭା ଅଛି ଆଠେ, ନିଶ୍ଚିତ କରିବି। ମୁଁ ନିଶ୍ଚିତ କରିବି। ସେଇଠୁ ମୁଁ ଷ୍ଟାର୍ଟ କଲି। ଯେଉଁ ପାର୍ଟଟି ମୋତେ ଦେଇଥିଲେ, ମୁଁ କହିଲି ଏତେ ବଢ଼ିଆ ହେଲା ଯେ ମାନେ ସିଏ କିଷ୍କିନ୍ଧା ହନୁ ଯେ ଏମିତି ପାଠ କରିବ ଯିଏ ମାନେ ଗାଁରେ ଚହଳ ସୃଷ୍ଟି ହେଇଗଲା। ସେଇଠୁ ପ୍ରତିଭା ମୋର ବାହାରିଲା, ବିକଶିତ ହେଲା। ତାପରେ ମୁଁ ଗାଁରେ ଡ୍ରାମା କଲି। ଡ୍ରାମା କଲା ପରେ ସମସ୍ତେ ମୋ ଗାଁରେ, ଆମ ଗାଁ ନାଁ ବଡ଼ବାଲିକୁଦା, ଯାଜପୁର ଜିଲ୍ଲା, ଗାଁରେ ସମସ୍ତେ ମୋତେ କହିଲେ, ତୋର ଏତେ କଳା ଅଛି, ତୁ ଯାତ୍ରା ପାର୍ଟିରେ ପଳା। ଯାତ୍ରା ପାର୍ଟିରେ କେମିତି ଯିବି? ଯାତ୍ରା ପାର୍ଟି ଯୋଗାଯୋଗ କଲି। ଆମର ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିଚାଳକ ବଙ୍କିମ ସ୍ୱାଇଁ ମହୋଦୟ, ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି ସାର୍। ସେ ମୋତେ ଯାତ୍ରା ପାର୍ଟିକି ସେଇଠି ଗୋଟେ ମିହିର ସାର୍ ଗୋଟେ କମ୍ପିଟିସନ୍ ମୋତେ ଦେଖିଥିଲେ ଡ୍ରାମା ଟୁର୍ଣ୍ଣାମେଣ୍ଟ। ସେଠି ସେ ଦେଖିକି ସେ ଚଏସ୍ କଲେ ସେ ଯାତ୍ରା ପାର୍ଟିକି ଯିବୁ। ମୁଁ କହିଲି, ଆଜ୍ଞା ଯିବି। ବଙ୍କିମ ସାର୍ ଯେଉଁ ତିଆରି କଲେ ପଞ୍ଚସଖା ଗଣନାଟ୍ୟ, ସେଥିରେ ମୋତେ ସେ ଦେଲେ।
ସେଇଟା ପ୍ରଥମ।
ପ୍ରଥମ। କିନ୍ତୁ ଚଳଚ୍ଚିତ୍ର ଜଗତର ମାନେ ଆପଣଙ୍କ ତାଙ୍କ ସାଙ୍ଗରେ ଅଭିନୟ କରିଛନ୍ତି ମୁଁ ଜାଣିନି, ମହମ୍ମଦ ମହସିନ। ସିଏ ପଞ୍ଚସଖାର ନାଟକ କରିଥିଲେ, କଟକୀ ଝିଅଟା ଅଟକି ଗଲା। ସେଇଥିରେ ସାର୍ ମୋତେ ପ୍ରଥମ ପାଠ ଦେଇଥିଲେ, ମହମ୍ମଦ ମହସିନ।
ମୁଁ ଖାଲି ଦର୍ଶକଙ୍କୁ ଏତିକି କହି ରଖେ, ଭଲ କଳାକାର ଯେଉଁ ପ୍ରାପ୍ୟ ପାଆନ୍ତି ତାଠୁ ଗୁଡ଼ାଏ କଳାକାରଙ୍କଠୁ ବହୁତ ଅଧିକ ପ୍ରାପ୍ୟ ବର୍ତ୍ତମାନ ଭାଇ ଆମର ପାଉଛନ୍ତି। କିନ୍ତୁ କେତେ କ'ଣ ମୁଁ ସେଇଟା ବି ଯାଉନାହିଁ, ସେ ହିସାବ ମନେ ମନେ ଲଗେଇଦେବେ। ଭାରି ଜ୍ଞାନୀ ସମସ୍ତେ, ହିସାବ ପକେଇକିରି କାଢ଼ିକିରି କହିଦେବେ।
ହଁ, ସବୁ ତ ଟୋଟାଲ ସବୁ ଜାଣିଛନ୍ତି, ଆମେ କାହିଁ କହିଲେ ଭଲ?
କାହିଁକି କହିବା। ତ ସେଇ ଯେଉଁ 50,000 ଆଡ଼ଭାନ୍ସ ମିଳିଲା, ସେଇଥିରେ କେମିତି ସେଇ ସମୟଟା କେମିତି ଥିଲା, କ'ଣ ଅନୁଭବ କଲେ, 8 ବର୍ଷର ପରିଶ୍ରମ?
ନିରାଟ ସତ। ମୋ ବାପା ବୋଉ, ମୋ ଭାଇ ଯେଉଁ ଛୋଟ ଫୋଟ ହେଇଥିଲେ, 50,000 ବଣ୍ଡଲରେ ମୁଁ ଦେଲି, ସେ ଖୁସି, ସେ ଆନନ୍ଦ ସେ କହିଲେ ନ ସରେ।
ନେଇ କାହାକୁ ଦେଲେ ଆଗ?
ମୋ ମାଆକୁ।
ଆମ ଆଖି ଲୁହ ଆସିଗଲାଣି, ମନେ ପଡ଼ିଯାଉଛି ସେଦିନ।
ଆଉ ସେଇଟାକୁ ଯିଏ ଭୁଲିଯିବ ସେଇଟା ମଣିଷ ତ ରହିବନି, ସେଇଟା ହେଲା ମେନ୍ କଥା।
ଭାଇ, ପ୍ରଶ୍ନ ଆସିବା ପୂର୍ବରୁ କ'ଣ ଗୋଟେ ଆହୁରି ଶୁଣେଇ ଦିଅନ୍ତୁ, ଭାରି ମଜା ଲାଗିଲା ମୋତେ ଅଧ୍ୟାୟ ଆରମ୍ଭ ସମୟରେ ଏତେ ସୁନ୍ଦର ଆପଣଙ୍କର, କାରଣ ଆମେ ସମସ୍ତେ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କ କଥାଟା ମନେ ରଖନ୍ତି। ଗୋଟେ ଆମକୁ କ'ଣ ଗୋଟେ ଶୁଣେଇ ଦିଅନ୍ତୁ।
ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି? ମଲା କି ବେକାରିଆ ଲୋକଟା, ଆପଣ ଫୋନ୍ ଲଗେଇଛନ୍ତି, ଆପଣ କହିବେ କିଏ କହୁଛନ୍ତି? ମୋତେ ପ୍ରଶ୍ନ ପଚାରୁଛନ୍ତି କିଏ କହୁଛନ୍ତି, ଆପଣ କହୁନାହାନ୍ତି କିଏ କହୁଛନ୍ତି। ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ୍ ନମ୍ବର 36ରୁ କହୁଛି। ଆଜ୍ଞା, ଆପଣଙ୍କ ନାଁ? ଇଏ କି କଥା, ଆପଣ ଆଜ୍ଞା ଆପଣ ନାଁଟା କହୁନାହାନ୍ତି। ଆଜ୍ଞା, ମୋ ନାଁ ପବନ, ବାପା ନାଁ ଛପନ, ଜେଜେ ନାଁ ଗଗନ, ଦାଦା ନାଁ ସୁମନ, ଭାଇ ନାଁ ରଞ୍ଜନ, ସ୍ତ୍ରୀ ନାଁ ମାମୁନି, ଶାଶୀ ନାଁ ଆମୁନି, ଗାର୍ଲ ଫ୍ରେଣ୍ଡ ନାରାଣୀ, ନହେଲେ
ଏଇଟା ଆପଣଙ୍କ କାଉଣ୍ଟରରେ ଏଇଟା ଦରକାର, ତାହେଲେ ବଢ଼ିଆ ଆହୁରି ମଜା ଆସୁଥିବ ନାଇଁ କି?
ମୋ ଲୋକ ବହୁତ ହସନ୍ତି।
ବହୁତ ହସନ୍ତି। ଆପଣଙ୍କ ଷ୍ଟେଜ୍ ପ୍ରେଜେନ୍ସ ଜବରଦସ୍ତ, ନେକ୍ସଟ ଲେଭେଲ। ମାନେ ଶିଖିଥିଲେ ଛୋଟବେଳେ ନା ଏମିତି ହଉ ହଉ ସେଇ ଯେଉଁ ଯାତ୍ରା ସମୟର ଯେମିତି ଘଟଣା ସବୁ ଘଟିଲା, ଡ୍ରାମା, ସେଇଟା ତାମାନେ କୋଉଠି ନା କୋଉଠି ଭିତରେ ଥିଲା ବୋଧେ କଳାଟି?
ହଁ, ସେ ପ୍ରତିଭା ଥିଲା।
ପ୍ରପର ଟ୍ରେନିଂ କୋଉଠି ନେଇନାହାନ୍ତି?
ନା।
ତାମାନେ ଆପଣ ସେ ଉଦାହରଣ ବେଳେବେଳେ କୁହନ୍ତି ଯେ ବଡ଼ ବଡ଼ କଳାକାର ଯେଉଁମାନେ ଆଶ୍ରିତ, ସେ ଆଶୀର୍ବାଦ ନେଇକି ଆସିଛନ୍ତି।
ସେ ପ୍ରାରବ୍ଧ ଜିନିଷ ଇଏ। ମୁଁ ଗୋଟେ କେଉଁ କଳାକାର ଥିଲି, ଅଧା ବର୍ଷ ପରେ ମରିଯାଇଥିଲି, ସେଇଟା ପଶିଯାଇଛି ବୋଧେ ଆଉ ଭାବୁଛି। ସେ ଅଧୁରାଟା ତାଙ୍କର ରହିଯାଇଥିଲା, ମୁଁ ତାକୁ ପୂରଣ କଲି ଆଉ।
ଏବେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଭଗବାନ ଜଗନ୍ନାଥ ମା ଶାରଳା ବହୁତ ଖୁସିରେ ରଖିଛନ୍ତି, ଭଲରେ ଅଛି ଆଉ।
7ରୁ 8 ମାସ ଆପଣ ବ୍ୟସ୍ତ ରୁହନ୍ତି?
8 ମାସ।
ମାନେ 12 ମାସ ଭିତରେ?
12 ମାସ ଭିତରେ ମାନେ 11 ମାସ 20 ଦିନ ବ୍ୟସ୍ତ ରୁହେ।
ଓ, ମାନେ ରିହର୍ସାଲ?
11 ମାସ ରିହର୍ସାଲ ଲଗେଇକି 10 ଦିନ। ଏଇ ବର୍ଷ ମୁଁ 12 ଦିନ ଛୁଟି ପାଇଛି।
ମାତ୍ର?
ମାତ୍ର।
ଇଚ୍ଛା ହେଉଥିବ ବେଳେବେଳେ ବହୁତ, ଏତେ ହେଲାଣି, 10-15 ମାସ ହେଇଗଲାଣି ମୁଁ ବୁଲୁଛି, ଯାତ୍ରା କରୁଛି, କେତେବେଳେ ଏଇଠି କେତେବେଳେ ସେଇଠି, ରାତି ସାରା। ଏଇ ଯେଉଁ ଆପଣଙ୍କର ଅଭ୍ୟାସ ହେଇଗଲାଣି, ଆପଣ 2004 କହିଲେ, ଏତେ ବର୍ଷ ଯାତ୍ରା କରିବା ମାନେ ଆପଣଙ୍କ ଶୋଇବା ଢଙ୍ଗଟି ବଦଳି ଯାଇଥିବ।
ମୁଁ ଆମେ ପା ଅନିଦ୍ରା ଯିବ।
ଆମେ ହେଉଛୁ ଅନିଦ୍ରା ମଣିଷ। ପେଚା ଯେମିତି ଦିନରେ ଶୁଏ, ରାତିରେ ତା କାର୍ଯ୍ୟ କରେ, ଠିକ୍ ସେମିତି ଆମେ ଦିନରେ ଶୋଉ, ରାତିରେ ହେଲା ଆମ କର୍ମ।
କେଉଁ ସମୟରେ ଶୁଅନ୍ତି?
ଆମେ ଯାତ୍ରା ଭାଙ୍ଗିବ, ଧର ମନେକର 5ଟାରେ ଭାଙ୍ଗିଲା, 6ଟାରେ ଖାଇକି ମୁଁ ଶୋଇବି, 11ଟା 12ଟା ଭିତରେ ଉଠିବି, ତାପରେ ଲଞ୍ଚ କରିବି, 2ଟା ଭିତରେ ଶୋଇବି, 3:30 4ଟା ଭିତରେ ଉଠିବି, 7ଟାରୁ ଶୋଇବି, ରାତି 12ଟାରେ ଉଠିବି।
ଆଚ୍ଛା, ସନ୍ଧ୍ୟାରେ ବି ଗୋଟେ ସ୍ଲିପ୍ ହବ?
ହଁ, ସନ୍ଧ୍ୟା ଶୋଇବାଟା ମେନ୍। ଦିନମାନ ନ ଶୋଇଲେ ଚଳିବ, କିଛି ଅସୁବିଧା ନାହିଁ। 7ଟାରୁ 12ଟା ଶୋଇଲେ ଯାତ୍ରା କରିବା ଲାଗି ଭଲ ଲାଗିବ, ସବୁ ଦିଗରେ ଭଲ ଲାଗିବ, କହିବା ପାଇଁ ଭଲ ଲାଗିବ, ଚାଲିବା ପାଇଁ। ସେଇଟା ନ ଶୋଇଲେ ଭାରି ବହୁତ ଅସୁବିଧା ଲାଗିବ। ମୁଁ ନୁହେଁ, ଆମ ଯାତ୍ରା ଯେତେକ କଳାକାର ଅଛନ୍ତି, ଆପଣ ଯଦି ଯାତ୍ରା ପଡ଼ି ଯାଆନ୍ତି, ଆପଣ ବି ସେଇଆ ହେବେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛି, ମୋ ମା ଅଛି। ଘର କଥା ପଚାରିଲେ ମୋର ବହୁତ ଷ୍ଟୋରି, ତଥାପି ମୁଁ କହିଦେବି, କହିଛି। ମୋର ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଯୋଡ଼େ ସଂସ୍ଥା ମୋର, ଯୋଡ଼େ ସ୍ତ୍ରୀ, ତିନୋଟି ପୁଅ। ଯୋଡ଼େ ସ୍ତ୍ରୀ, ତିନୋଟି ପୁଅ, ଖୁସିରେ ଅଛି, ବହୁତ ଭଲରେ ଅଛି।
ସେମାନେ କୋଉଠି ଅଛନ୍ତି?
ସେମାନେ ମୋ ଶ୍ୱଶୁର ଘରେ ଅଛନ୍ତି। ଆଗ ସ୍ତ୍ରୀ ମୋ ଶ୍ୱଶୁର ଘରେ ଅଛନ୍ତି, ଦୁଇ ପୁଅ ସେଠି ଅଛନ୍ତି, ପାଠ ପଢ଼ୁଛନ୍ତି। ଆଉ ଆପଣ ସାର୍ ଯେ ଭେଟ ହେଲେ, ଏ ତଳ ବ୍ୟାଚ୍ ପିଲା ଇଏ, କିନ୍ତୁ ବହୁତ ବଢ଼ିଆ।
ହଁ, ଏଇଲେ।
ଭଲ।
କେମିତି ମ୍ୟାନେଜ ବାଲାନ୍ସ କରୁଛନ୍ତି ନା ଟିକେ ସେଇଟା ତ କଷ୍ଟ ହେଇଥିବ ତ ଯାହାହେଲେ ବି।
ନାଇଁ, କହିନି ବା, କିଛି କେତେ ବାଲାନ୍ସ ହେଉଛି, ଦୁଇ ଜଣ ଯାକ ଭଲ ପଡ଼ିଯାଇଛନ୍ତି।
ଯାହା ହଉ।
ଇଏ ବହୁତ ଭଲ ପଡ଼ିଛି। ଇଏ ମୋର ଯେଉଁ ପାପିନା ହେଇଛି, ସେ ମୋର ବହୁତ ଭଲ, ସେ ସବୁ
ସମ୍ଭାଳ ଦେଉଛନ୍ତି।
ମାନେ ସୁଗୃହିଣୀ, ସହଧର୍ମିଣୀ, ଜୀବନ ସାଥୀ, ଯାହାକୁ ୟାକୁ ହିଁ କହନ୍ତି। ମୋ ସ୍ତ୍ରୀ ବୋଲିକି ମୁଁ କହୁନି, କିନ୍ତୁ ସବୁ ଇଏ ମ୍ୟାନେଜମେଣ୍ଟ କରିଦିଅନ୍ତି, କିଛି ଅସୁବିଧା ନାହିଁ।
ସେ ବଡ଼ଙ୍କୁ ବି ସମ୍ଭାଳି ନେଉଛନ୍ତି।
ବଡ଼ଙ୍କୁ।
କିନ୍ତୁ ଯେତେବେଳେ ଏଇ ଯେଉଁ ଘଟଣାଟା, ମାନେ ଏଇଟା ଘଟଣା କହିବା କି ଦୁର୍ଘଟଣା କହିବା ମୁଁ ଜାଣିନି ଆପଣଙ୍କ ଶବ୍ଦରେ, ଯେଉଁ ଦ୍ୱିତୀୟଟା ଘଟିଲା, ସେତେବେଳେ ପ୍ରଥମଙ୍କର ରିଆକ୍ସନ୍ କ'ଣ ଥିଲା?
ନା, ମୋ ବାପା ଦୁଇଟା ହେଇଥିଲେ, ମୁଁ ଦୁଇଟା।
ଓହ, ଯେହେତୁ ଏଇଟା
ମୋ ପୁଅ ବି ଦୁଇଟା ହେଇପାରେ ବୋଲି ମୁଁ ଆଶା କରୁଛି।
ବହୁତ ବଢ଼ିଆ। ଫ୍ୟାମିଲିର ଆଉ ଗୋଟେ ପାର୍ଟ, ମାନେ ମୁଁ ଆଜି ଆପଣଙ୍କଠୁ ବ୍ୟାକ୍ ଷ୍ଟେଜ୍ରେ ସୂତ୍ର ନେବି, ଦୁଇଟାକୁ କେମିତି ସମ୍ଭାଳିବା, କାରଣ ଏଇଟା ସହଜରେ ଆମେ କାରଣ ଗୋଟେକୁ ପାରୁନୁ ଘରେ, ମାନେ ଏଇଟା ଗୋଟେ ନିଜ କଥାଟା।
ନା, ସେଟା ସମ୍ଭାଳିବା ମୁଁ ସମ୍ଭାଳି ପାରୁନି, ସମ୍ଭାଳିଛି ମୋ ଯେଉଁ ପଛ ସ୍ତ୍ରୀ, ସିଏ ହିଁ ସମ୍ଭାଳି, ତାଙ୍କୁ ମୁଁ ଶ୍ରେୟ ଦେଇଛି, ତାଙ୍କୁ ହିଁ ଧନ୍ୟବାଦ ଦେବି।
ତାମାନେ ଯେଉଁମାନେ ଗୋଟିଏ ଆଗରୁ ଯାହାର ଅଛି, ସେ ଦ୍ୱିତୀୟକୁ ଗଲେ ସେ ଦ୍ୱିତୀୟଟାକୁ ଏମିତି ବାଛିବାକୁ ପଡ଼ିବ ଯିଏ ସମ୍ଭାଳିବ।
ନା, ବାଛିବାକୁ ପଡ଼ିବ, ତମ ଲକରେ ତମ ଭାଗ୍ୟରେ ଅଛି, ବାଛିବ କ'ଣ? ହାଟ ହେଇଛି ନା ସଉଦା ହେଇଛି ନା ପରିବା ହେଇଛି, ବାଛିବ?
ନା, ମୁଁ କୋଉ କୋଉ
ଏମିତି ବାଛନ୍ତ ଓଡ଼ିଶା ସାରା ସବୁ ପ୍ରାୟ ବାଛିକି ନେଇଯାଆନ୍ତି। ନା।
କଥାକୁ ସିରିୟସଲି ନେବେ ନାହିଁ। ଜଣେ କମେଡିଆନ ଆସିଛନ୍ତି, ତାଙ୍କ ଜୀବନରେ ଗୋଟେ ଭଲ ଅଦ୍ଭୁତ ଘଟଣା। ଆଚ୍ଛା, ଯାତ୍ରା ଜଗତର ଆମ ପାଖରେ ଅଛନ୍ତି ଯିଏ ସମସ୍ତଙ୍କୁ ହସାନ୍ତି, ଭିକାରି ସ୍ବାଇଁ। ଭିକାରି ଭାଇ, ମୋର ମନେ ଅଛି ଆମ ଘର ପାଖେ ଯେଉଁଠି ମୁଁ ରୁହେ ସେଇଠି ଆପଣଙ୍କ ଯାତ୍ରା ପାର୍ଟି ପଡ଼ିଥିଲା ଗତ ବର୍ଷ ବୋଧହୁଏ, ମାନେ ଯଦି ମୋର ହେତୁ ଥିବ ଠିକ୍। ସେଠି ଆପଣଙ୍କ ଯାତ୍ରାରେ ପୀୟୁଷ ବି ଥିଲେ, ଚହଳ ଥିଲା, ପ୍ରବଳ ଲୋକ ଆସିଥିଲେ। ଆଉ ଏବେ ଆମେ ଶୁଣିଲୁ ପୀୟୁଷ ଆପଣଙ୍କ ଯାତ୍ରାରେ ନାହାନ୍ତି, ସେ ଆଉ କେଉଁଠି ବି ଚାଲିଯାଇଛନ୍ତି। ପୀୟୁଷ ଥିବା ଅବସ୍ଥାର ଯାତ୍ରା ପାର୍ଟିର ସଫଳତା ଆଉ ପୀୟୁଷ ନଥିବା ବେଳର ସଫଳତା ଭିତରେ କିଛି ଫରକ ପଡ଼ିଲା?
ନିଶ୍ଚିତ ଫରକ ପଡ଼ିଛି। ପାର୍ଟି ସୂର୍ଯ୍ୟ ମନ୍ଦିର, ନାଟକ ହାଇଦର। ଗଲା ବର୍ଷ, ଗତ ବର୍ଷ ଆପଣ ଯେଉଁ ଆସିଥିଲେ, ସେଠି ପୀୟୁଷ କରୁଥିଲେ ହାଇଦର, ବର୍ତ୍ତମାନ ଡ୍ୟାନି କରୁଛି ହାଇଦର। ଇଏ ଆପଣଙ୍କ ଚଳଚ୍ଚିତ୍ର ସିରିଏଲ ଲୋକ, ସିଏ ବି ସେଇ ଚଳଚ୍ଚିତ୍ର ହେଇଛି, ଯାତ୍ରାରୁ ଯାତ୍ରା ସେ ତିଆରି। ମସଲା ଏକ, ମାଂସ ଏକ, ମସଲା ଏକ, ଛୁଙ୍କ ଅଲଗା। ପୀୟୁଷ ହାତ ଗୋଟେ ଟେଷ୍ଟ হয়, ଡ୍ୟାନି ହାତର ଟେଷ୍ଟ ଟିକେ ଅଲଗା হয়, କିନ୍ତୁ ମସଲା ଏକା, ମାଂସ ମସଲା ସବୁ ଏକ, ଛୁଙ୍କ ଅଲଗା ଦୁଇ ଜଣଙ୍କର। ତା ଛୁଙ୍କ ଅଲଗା ଛୁଙ୍କ, ଆ ଛୁଙ୍କ ଅଲଗା ଛୁଙ୍କ।
ଯେହେତୁ ପୀୟୁଷକୁ ବହୁତ ସମୟ ମିଳିଲା, ସମୟ ଭିତରେ ସେ ଚାହିଦା ସୃଷ୍ଟି ହେଲା, ଦର୍ଶକ ଭଲ ପାଇଲେ, ଆପଣଙ୍କୁ ସେଇଭଳି କିଛି ଛାପ ଡାନି ଭିତରେ ଦେଖାଯାଉଛି କି, ଲାଗୁଛି କି ଆଗାମୀ କିଛି ବର୍ଷ ଭିତରେ?
ଆଗେ ନିଶ୍ଚିତ ହେବ, ନିଶ୍ଚିତ ହେବ, ତାଠି ସେ କ୍ୱାଲିଟି ଅଛି। ହଁ, ଟିକେ କଷ୍ଟ କରିବାକୁ ପଡ଼ିବ। ଗୋଟେ ଭଲ କଳାକାର ହେଲା ମାନେ ଭଲ ମଣିଷଟିଏ ହେବ, ଭଲ ଆଚାର ବ୍ୟବହାର ଥବ, ସଂସ୍କାର ଥବ।
ସେଇଟା ପୀୟୁଷ ପାଖରେ ବେଶୀ ଥିଲା।
ବେଶୀ ଆ ପାଖରେ ବି ଅଛି। ଇଏ ବର୍ଷେ ହେଲା, ଇଏ ବର୍ଷେ ହେଲା, ବର୍ଷେ ହେଲା, ସିଏ 10 ବର୍ଷ ହେଲାଣି।
ମାନେ ମୁଁ ମାନେ
କିନ୍ତୁ ଆର ନିଶ୍ଚିତ ଅଛି, ପ୍ରତିଭା ଅଛି, ସବୁ ଅଛି। ଇଏ ବି ହେଇପାରିବ, ହେଇପାରିବନି କାହିଁକି? ହେଇପାରିବ ନିଶ୍ଚିତ। ସେ ତା ଚେଷ୍ଟା କରିବାକୁ ପଡ଼ିବ।
ବହୁତ ବଢ଼ିଆ। ଏବେ ତ ଆଉ ଜଣେ ବି ରାନୀ ପଣ୍ଡା ସ୍ୱୟଂ ତାଙ୍କ ନିଜର ଯାତ୍ରା ପାର୍ଟି ଯାତ୍ରା ଜଗତରେ, କେବେ ଆପଣଙ୍କୁ କଲ୍ ଆସିଛି ସେଇଠୁ?
ସିଏ ମୋ ପାଇଁ ଦେବୀ ସଦୃଶ୍ୟ ରାଣୀ ଅପା। ମୁଁ ଚ୍ୟାନେଲ୍ ମାଧ୍ୟମରେ ନମସ୍କାର କରିବି। ଆଉ ମୋର ସେ ପ୍ରକୃତ ବନ୍ଧୁ। ଯେତେବେଳେ ମୋର ଆକ୍ସିଡେଣ୍ଟରେ କରୋନାରେ ଗୋଡ଼ ଭାଙ୍ଗିଗଲା, ରଡ଼ ପଇଛି, ଏବେ ବି ଅଛି। ଏୟାରପୋର୍ଟରେ ଖାଲି କେଁ କିଣି ବାଜିଲା, ମାନେ अंदर में ବ୍ରାଉନ୍ ସୁଗାର ଘୁଷା ହୁଆ ହେ କହିଲି। ବାଙ୍ଗାଲୋରରେ ଟେଁ କିଣି ବାଜିଲା, କିଛି ନାହିଁ। ମୁଁ କହିଲି ରଡ଼ ପଇଛି, ବାଜିବନି। ଆଉ ରାନୀ ପଣ୍ଡା ପ୍ରଥମ ଆସିଥିଲେ ମୋ ପାଖକୁ ଆଉ ମୋତେ ଆର୍ଥିକ ସାହାଯ୍ୟ 20,000 ଟଙ୍କା ଦେଲେ। ଆଉ ଯେତେ ଟଙ୍କା ଲାଗିବ ଖର୍ଚ୍ଚ ତାହା ବି ପ୍ରତିଶ୍ରୁତି ଦେଲେ। ଆଉ ଆମ ଘର ଲୋକ ଆସିଥିଲେ, ତାଙ୍କୁ ସବୁ ଖାଇବାକୁ ଦେଲେ। ଆଉ ବିପଦ ବେଳେ ଯିଏ ଠିଆ ହେଲେ ସେ ହିଁ ପ୍ରକୃତ ବନ୍ଧୁ। ମରିଯିବି, ଜୀବନ ଚାଲିଯିବ, ଆଉ ରାନୀ ଅପାଙ୍କୁ ମୁଁ ହୃଦୟରେ ଯେଉଁ ଜାଗାରେ ବସେଇଛି ସେ ଜାଗାରେ ଆଜି ପର୍ଯ୍ୟନ୍ତ କେହି ବସିନାହାନ୍ତି। ତାଙ୍କୁ ଗୋଟେ ଆଉ ଥରେ ନମସ୍କାର କରିବି। ସେ ମୋ ପାଇଁ ମହିୟସୀ ମହିଳା।
ସେ ଯଦି କେବେ ଆପଣଙ୍କୁ କହିବେ ଆପଣ ମୋ ଯାତ୍ରା ପାର୍ଟିକୁ ପଳେଇ ଆସ?
ନିଶ୍ଚିତ ଯିବି। ସବୁ ଯାତ୍ରା ପାର୍ଟି ପଛରେ ପକେଇ ତାଙ୍କ ପାଖକୁ ଆଗେ ଯିବି। ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାଙ୍କର ବହୁତ ଗୁଣ ଅଛି। ପର ଉପକାରୀ, ଯିଏ ପରକୁ ଉପକାର କରନ୍ତି ସେ ହେଉଛି ଭଗବାନ ସଦୃଶ୍ୟ। ମୋତେ କରିଛନ୍ତି, ମୁଁ ମୋତେ ଭଗବାନ ଭଳିଆ ଲାଗିଲେ। ଯେବେ ମୁଁ ବେଡ଼୍ରେ ପଡ଼ିଥିଲି, ସେ ଆସିକି ଠିଆ ହେଇଗଲେ। ଦବା ନେବାଟା ତ ବଡ଼ କଥା ନୁହଁ, ପଛ କଥା, କିନ୍ତୁ ପଛ ପଦର ବଚନ ପଦେ କହିଲେ, କିଛି ହେଇନି ତୁମର, ଭଲ ହେଇଯିବ, କାହିଁ ବ୍ୟସ୍ତ ହେଉଛ, ଏଇଟା ମାନେ ଆଣ୍ଟିବାୟୋଟିକ୍ ବହୁତ କାମ ଦେଲା।
ଏ ମନର ବିଶ୍ୱାସଟା ଗୋଟେ ଚାଲି ଆସେ, ସେ ଚାଲିଗଲେ ସେ ଅଧା ଠିକ୍ କରିଦିଏ ମଣିଷଟାକୁ ନେଇକି।
ସେଭଳିଆ ମଣିଷ ମୋ ଲାଇଫରେ କେହି ଆସିନଥିଲେ, ରାନୀ ଅପା ପ୍ରଥମ।
ଦେଖିବେ, ନିହାତି ତାଙ୍କୁ ଭଲ ଲାଗିବ ଏଇ କଥାଟି। ଆଚ୍ଛା, ଯାତ୍ରା ଜଗତକୁ ଟିକେ ଦୃଷ୍ଟି ପଡ଼ିଛି କି? କାହିଁକିନା ଏ ଯେଉଁ ସୋସିଆଲ ମିଡ଼ିଆରେ ଯାତ୍ରାକୁ ନେଇକରି, ଯାତ୍ରାର କଳାକାରମାନଙ୍କୁ ନେଇକରି ପରସ୍ପରକୁ ଟିକେ ନିନ୍ଦିବା, ଏସବୁ ଘଟଣା ଟିକେ ମଝିରେ ବହୁତ ହେଲା।
ହେଲା, ଗୋଟିଏ ଜାଗାରେ ବାସନ ରଖିଦିଅନ୍ତୁ, ମେଚେଇ ବାସନ ଆଣିଲା ବେଳେ ଖଡ଼ଖାଡ଼ ଖଡ଼ଖାଡ଼ ବାଜିବ।
ଆଗରୁ ହେଉନଥିଲା?
ଆଁ?
ଆଗରୁ?
ଏତେ ବାସନ ରହୁନଥିଲା।
ଏବେ ବାସନ ବଢ଼ିଯାଇଛି।
ବାସନ ବଢ଼ିଯାଇଛି।
ମାନେ ଯାତ୍ରା ପାର୍ଟି ବଢ଼ିଛି।
ହୁଁ, ଯାତ୍ରା ପାର୍ଟି ବଢ଼ିଛି, କଳାକାର ବଢ଼ିଛନ୍ତି, ବାଦ ବିବାଦ ବି ବଢ଼ିବ। ଆଉ ଗୋଟିଏ ଜାଗାରେ ମାନେ ମିଳେଇକି ରହିଲା ମାନେ ନିଶ୍ଚୟ ଖୁଡ଼ଖାଡ଼ ହେବେ। ସେଇଟା ଏତେ ଧର୍ତ୍ତବ୍ୟ ନୁହଁ। ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଏଗୁଡ଼ା ଏତେ ଧର୍ତ୍ତବ୍ୟ ନୁହଁ। ଏ ହେବ, ଘର କରି ସମସ୍ତଙ୍କ ଘରେ ଅଛି। ଆମ ଯାତ୍ରା ବି ଗୋଟେ ପରିବାର, ଆମେ 200 ଲୋକ ରହୁଛୁ ଗୋଟିଏ ଡୋରିରେ ବନ୍ଧା ହେଇକି। ତେଣୁକରି ଆଉ ଟିକେ ନାଗିବୁନୁ, ନ ନାଗିଲେ ଭଲ ଲାଗିବନି ବା। ଏତେ କ'ଣ ଗାଡ଼ି ସ୍ୱଚ୍ଛ ଭାରତ ହେଇଗଲା କି?
ଆଚ୍ଛା, ମୋତେ ଖାଲି କହିବେ, ଆପଣ କ'ଣ ଦେଖୁଛନ୍ତି 5-10 ବର୍ଷ ପରେ ଯାତ୍ରା ଜଗତ କୋଉଠି ଥିବ?
ମୁଁ ଭାବୁଛି ଭଗବାନ ଯେଉଁ ଟାଇପ୍ର ବର୍ତ୍ତମାନ ଫିଲ୍ମ ଦୁନିଆ କୁହନ୍ତୁ, କଳାକାରମାନେ ଭଲ ଭଲ କଳାକାର ଚାଲି ଯାଉଛନ୍ତି। ଆମ ଯାତ୍ରାରେ ବି ବହୁତ କଳାକାର ଚାଲିଗଲେଣି। ଆଉ ଯାତ୍ରା ଆଉ କିଛି ବର୍ଷ ପରେ ଟିକେ ଭ୍ୟାଲୁ କମିଯିବ।
ଏଇଟା ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି।
କିନ୍ତୁ ଯାତ୍ରାର ଚାହିଦା ସବୁବେଳେ ବଢ଼ିଛି।
ବଢ଼ିଛି, ଏବେ ବହୁତ ବଢ଼ିଯାଇଛି। ଏବେ ଆଜି ଖଣ୍ଡଗିରି ଦେଖନ୍ତୁ, ଖଣ୍ଡଗିରି ଏ ବର୍ଷ ବହୁତ ବଢ଼ିଛି। ନାଟକ ଭଲ ହେଉଛି, ଏଣିକି ଦର୍ଶକ ବହୁତ ହେଉଛନ୍ତି। ଆମେ ହାଇଦର ନାଟକ କରିଥିଲୁ ଆର ବର୍ଷ, 6 ରାତି କରିଥିଲୁ, ଆଉ ଲୋକ ଟିକେଟ୍ ପାଇନଥିଲେ। ଏ ବର୍ଷ କଲୁ, ଫେର ଫେର ଟିକେଟ୍ ପାଉ। କାଲି ହେଇଥିଲା, ଆଜି ପୁରା ହାଉସଫୁଲ୍। ସେ ହାଇଦର ବଢ଼ିଛନ୍ତି, ଦର୍ଶକ ବହୁତ ବଢ଼ିଛନ୍ତି। ଆଗକୁ କ'ଣ ହେବ ତ କେହି କହିପାରିବେନି, ତଥାପି ଦେଖାଯାଉ, ମାଆଙ୍କ ଦେହରେ ଚାଲୁ ସଂସ୍ଥା ଚାଲୁ, ଆମେ ବଞ୍ଚିବୁ।
ବହୁତ ଭଲ ଲାଗିଲା। ସମୟ ସରି ଆସିଛି, ତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। କିନ୍ତୁ ଏତିକି କହିବି, ବହୁତ ଖୁସି ଲାଗିଲା, ହୃଦୟ ଖୋଲିକି କଥା ହେଲେ। ବେଳେବେଳେ କଥା କହିଲା ବେଳେ ଆଖିରୁ ଲୁହ ଚାଲି ଆସୁଛି। ତ କ'ଣ ଶେଷରେ କିଛି କହିବେ ଦର୍ଶକଙ୍କୁ ବା ଯେଉଁମାନେ କଳାକାର ନୂଆ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯାତ୍ରା ଜଗତକୁ ପାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଛି ଆପଣଙ୍କ ମତ କିଛି?
ନିଶ୍ଚିତ, ଯାହାଙ୍କ ପାଖରେ, ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ରତିଭା ଲୁଚି ରହୁଛି, ସେମାନେ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଯେଉଁ ଯାତ୍ରା ପାର୍ଟି ମାଲିକମାନଙ୍କ ପାଖରେ ଯୋଗାଯୋଗ କରନ୍ତୁ। ନୂଆ ପ୍ରତିଭା ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ଏ ସବୁଠାରୁ ଭଲ ଲାଇନ୍, ଏଭଳିଆ ସଂସ୍ଥା ନାହିଁ ଓଡ଼ିଶାରେ, ବିରଳ ଲାଇନ୍। ପଇସା ଅଛି, ସମ୍ମାନ ଅଛି, ଭଲ ପାଇବା ସବୁ ଦିଗରେ ଭଲ ଅଛି। ଆପଣମାନେ, ମୋର ବି ଛାତ୍ର ସଂଖ୍ୟା ବହୁତ ହେଇଗଲେଣି। ମୋତେ ଅନୁକରଣ କରି ବହୁ ପିଲା ଯାତ୍ରା
ମୁଁ ଏଇଟା ପଚାରିବାର ଥିଲା, ମୁଁ ଭୁଲିଗଲି। ଆପଣଙ୍କ ଭଳି ବହୁତ ଜଣ କଳାକାର ମାନେ ଲାଗେ ଯେମିତି ଆପଣଙ୍କୁ ଦେଖିଛନ୍ତି ବା ଆପଣଙ୍କଠୁ ଶିଖିକି ବୋଧେ କଳାକାର ହେଇଛନ୍ତି।
ସେଇଟା ମୋତେ ବି ବହୁତ ଖୁସି ଲାଗେ ଯେ ମୁଁ ଯେଉଁ ଏରିଆକୁ ଯାତ୍ରା କରିବାକୁ ଯାଏ, ନିହାତି 4-5 ଜଣ ପିଲା ଆସିବେ, କହିବେ, ଆଜ୍ଞା ନମସ୍କାର, ଆମ ଡ୍ରାମାରେ ମୁଁ ଆପଣଙ୍କ ଟାଇପ୍ର ପାର୍ଟ କରିଥିଲି। ପଶ୍ଚିମ ଓଡ଼ିଶା ଗଲେ ସେଠି କୁହନ୍ତି, ଦକ୍ଷିଣ ଓଡ଼ିଶାରେ ଦଣ୍ଡ ହୁଏ। ପ୍ରାୟ ବହୁତ ପିଲା ମୋତେ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ମୁଁ ତାଙ୍କୁ ବି ଶିଖେଇନି, ସେ ମୋ ଠାରୁ ୟୁଟ୍ୟୁବ୍ ମାରିକି ଶିଖିଛନ୍ତି। ମୁଁ ଦ୍ରୋଣ ହେଇକି ବସିଛି, ସିଏ ବାଲି ମୂର୍ତ୍ତି କରିଦେଇ ଏକଲବ୍ୟ ସାଜିଛନ୍ତି। ବହୁତ ଯାତ୍ରାରେ ବି ଅଛନ୍ତି। ସୋନମ ବଲେ ଟୁଲୁ ଅଛି, ଶିବାନୀରେ ଜାପୁନ ଅଛି, ଆଉ ଗୁରିଆ ଅଛି। ଯାତ୍ରାରେ 6-7 ଜଣ ଏଇ ବାଲୁକା କରିକି ଯେମିତି ଶିଖିଛନ୍ତି, ଏକଲବ୍ୟ ଶିଖିଥିଲେ ସେମିତି ଶିଖିଛନ୍ତି। ଆଉ ସବୁଆଡ଼େ ବି ଏଇଟା ଶୁଣି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଶିଖେଇରେ ଗୁରୁ ହେଇପାରିଛି, ଏଇଟା ପ୍ରାୟ ଲୋକ ହେଇପାରନ୍ତିନି, ସେଇଟା ମୋ ଭାଗ୍ୟରେ ଥିଲା ବୋଲି ହେଇପାରିଛି।
ନିହାତି ଆପଣଙ୍କ ଉପରେ ଆଶୀର୍ବାଦ ରହିଛି। ବହୁତ ଭଲ ଲାଗିଲା। ଆପଣ ବହୁତ ଭଲ କର୍ମ କରୁଛନ୍ତି। ଆପଣ ମଞ୍ଚକୁ ଆସିଲେ ଲୋକେ ହସନ୍ତି। ହସିବାଟା ହେଉଛି ସବୁଠୁ ବଡ଼ ପୁଣ୍ୟ।
ହସିବାଠାରୁ ମହୌଷଧି ଏ ସଂସାରରେ କିଛି ନାହିଁ। ମୁଁ କରୋନାରେ ରୋଗୀଙ୍କ ପାଖକୁ ଯାଇକି ହସେଇଛି, ରୋଗୀଙ୍କୁ ହସେଇଛି କରୋନାରେ। ହସିବାଠାରୁ ମହୌଷଧି ସଂସାରରେ କିଛି ନାହିଁ। ହସ କ୍ଲବ ଖୋଲିଲାଣି ସବୁଆଡ଼େ, ହସିବା ପାଇଁ ସମସ୍ତେ ଭଲ ପାଆନ୍ତି। ନିରୋଗୀ ରହିବା ପାଇଁ ହେଲେ ହସ ନିହାତି ଦରକାର।
ଆଜି ତ ସମୟ ହେଇଯାଇଛି। ଜଣେ ବହୁତ ହି ସ୍ପେଶାଲ ଉଚ୍ଚକୋଟୀର ଯାତ୍ରା କଳାକାର ଆମ ସହିତ ଥିଲେ। ଆଗାମୀ ଅଧ୍ୟାୟରେ କିଏ ଆମ ସହିତ ରହିବେ ଷ୍ଟାର ଆଉ ସେଲିବ୍ରିଟି, ତାଙ୍କ ବିଷୟରେ ଆଉ ଟିକେ ଆମେ ଜାଣିବା। କିନ୍ତୁ ଆଜି ସମୟ ହେଇଯାଇଛି। ଗୋଟେ କଥା ପୁଣି କହିବି, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ଯେମିତି ଭାଇ ସମସ୍ତଙ୍କୁ ହସଉଛନ୍ତି, ଆପଣ ଅନ୍ୟମାନଙ୍କୁ ହସାନ୍ତୁ। ଆଜ୍ଞା, ଯଦି ସାମ୍ନାବାଲାକୁ ହସେଇ ପାରୁନାହାନ୍ତି, ଟିକେ ଗୁଦଗୁଦି କରନ୍ତୁ, ସେ ନିହାତି ହସିବ। ରହିଲୁ ଆଜ୍ଞା, ଦେଖା ହେବା। ଜୟ ଶ୍ରୀ ଜଗନ୍ନାଥ।
Associate sponsor Indigo Floor Coat Emulsion.
Rajniwas, स्वाद जहां करे राज।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।